ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଭେଜିଟେବଲ୍ ଇଡଲି, ଯାହା ଖାଇବା ପାଇଁ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଲାଗିଥାଏ। ତ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭେଜିଟେବଲ୍ ସୁପର ହେଲ୍ଦି ଆଉ ଟେଷ୍ଟି ଇଡଲି।
ତ ଫ୍ରେଣ୍ଡସ୍, ଆମର ଭେଜିଟେବଲ୍ ଇଡଲି ପାଇଁ ମୁଁ ଏଠି କିଛି ପରିବା ନେଇଛି। ମୁଁ ଏଥିରେ ଆଳୁ, ଗାଜର, ବିନ୍ସ ନେଇଛି। ତ ଆଳୁ ଆଉ ଗାଜରକୁ ମୁଁ ଗ୍ରେଟ୍ କରିଦେଇଛି, ବାକି ବିନ୍ସକୁ ଏକଦମ ଛୋଟ ଛୋଟ କରିକି କାଟି ରଖିଛି, ଆପଣ ଦେଖିପାରୁଥିବେ। ତ ପ୍ରଥମେ ଆକୁ ଭାଜିଦେବା। ଇନଗ୍ରିଡ଼ିଏଣ୍ଟସ୍ ମୁଁ ବାହାର କଲାବେଳେ ଆପଣଙ୍କୁ କହିଦେବି କ'ଣ କ'ଣ ନେଉଛି। ଭିଡ଼ିଓଟି ବେଶୀ ଲମ୍ବା ନ ହେଉ, ସେଥିପାଇଁ ମୁଁ ଆପଣଙ୍କୁ କଲାବେଳେ ଦେଖେଇଦେବି ମୁଁ କ'ଣ କ'ଣ ବାକି ସାମାନ ସବୁ ନେଇଛି। ତ ପ୍ରଥମେ ଆକୁ ଆମେ ତେଲରେ ଭାଜିଦେବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଦେବା କିଛି ରିଫାଇନ୍ ତେଲ। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣ କରୁଛି, ତ ମୁଁ ଏଠି ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ଦେବି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ତା ସହିତ ଏଠି ଅଳ୍ପ ସୋରିଷ। ଏସବୁକୁ ଭଲ ଭାବେ ଫୁଟିବା ପାଇଁ ଦେବା ଗୋଟେ ମିନିଟ୍। ସବୁ ବଢ଼ିଆ ସେ ଫୁଟିଗଲା ପରେ ଏଥିରେ ଦେଇଦେବା ପରିବା। ପରିବାକୁ ଟିକେ ତେଲରେ ମିଶାଇକି ଆକୁ ଲୁଣ ହଳଦୀ ଦେଇକି ଭାଜିବା 2 ମିନିଟ୍। ଯେହେତୁ ପରିବା ଗୁଡ଼ାକ ମୁଁ ଗ୍ରେଟ୍ କରିଦେଇଛି, ତ ଏଇ ସିଝିବା ପାଇଁ ଅଧିକା ଟାଇମ୍ ନେବନି, ବହୁତ ଶୀଘ୍ର ସିଝିଯିବ। ଏଥିରେ ଦେବା କିଛି ଅଳ୍ପ ଟିକେ ହଳଦୀ, ଆବଶ୍ୟକ ଅନୁସାରେ ଲୁଣ। ଏଥିରେ ଆପଣ ଏକ୍ସଟ୍ରା ପରିବା ବି ଆଡ଼୍ କରିପାରିବେ, ଯେମିତି ବିଟ୍ ହେଲା, ବନ୍ଧାକୋବି, ଫୁଲକୋବି, ଆପଣ ଯାହା ବି ପରିବା ନେଇପାରିବେ। ମୁଁ ଏଥିରେ କେବଳ ଆଳୁ, ଗାଜର ଆଉ ବିନ୍ସ ନେଇଛି। ସେ ସବୁକୁ ଟିକେ ସିଝିବା ପାଇଁ ପାଖାପାଖି। ପରିବା ଗୁଡ଼ାକ ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ସେ ସିଝି ବି ଗଲାଣି। ତ ଏଥିରେ ମୁଁ ଏବେ ଆଡ଼୍ କରିବି ଅଳ୍ପ ଟିକେ ଗରମ ମସଲା। ୟାକୁ ଦେଇକି ଭଲସେ ମିଶାଇଦେବା ଆଉ ଗୋଟେ ମିନିଟ୍ ପାଇଁ ଭାଜିକି ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ମିନିଟ୍ ପରେ ପରିବାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି, ଗରମ ମସଲାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଥିରେ ଯଦି ଆପଣ ଚାହିଁବେ, ପିଆଜ ବି ଆଡ଼୍ କରିପାରିବେ। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣ କରୁଛି, ତ ଏଥିରେ ମୁଁ ପିଆଜ କି ରସୁଣ ଦେଇନି। ଏବେ ମୁଁ ଆ ଉପରେ ଦେଇଦେବି କିଛି ଧନିଆ ପତ୍ର। ଗ୍ୟାସକୁ ବନ୍ଦ କରିଦେବା। ଆମର ଭେଜିଟେବଲ୍ ଇଡଲି ପାଇଁ ଭେଜିଟେବଲ୍ର ଷ୍ଟଫିଂ ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଆକୁ ଏବେ ନେଇକି ଆମେ ପିଠଉ ବିରି ଚାଉଳ ବାଟିକି ପିଠଉ ରେଡ଼ି କରିକି ରଖିଛି। ବିରି ଚାଉଳକୁ ପୁରା 6ରୁ 7 ଘଣ୍ଟା ବତୁରେଇକି ରଖିବେ, ତାପରେ ତାକୁ ବାଟିକି ଏକଦମ ମୁଁ ସ୍ମୁଥ୍ ପେଷ୍ଟ ବନେଇଛି। ଇଡଲି ପାଇଁ ଯେତେବେଳେ ବି ପିଠଉ ବନାଉଛନ୍ତି, ଟିକେ ଗାଢ଼ା ବନେଇଥିବେ, ମାନେ ଟିକେ ବହଳିଆ ପିଠଉ ଥିବ, ମୋଟା ଥିବ ଯେମିତି। ଯଦି ବେଶୀ ପାଣିଆ କରିଦେବେ, ତାହେଲେ ଇଡଲି ଭଲ ହେଇପାରିବନି। ତ ଏଇଟା ପୁରା ଚାଉଳ ଆଉ ବିରିକୁ ବଢ଼ିଆ ସେ ମୁଁ ବାଟିକି ରଖିଛି। ବିରି ଆଉ ଚାଉଳ, ମାନେ ବିରିର ଡବଲ କ୍ୱାଣ୍ଟିଟିର ମୁଁ ଚାଉଳ ନେଇଛି ଏଇଠି। ଏଇଥିରେ ଆମେ ମୁଁ ଯେଉଁ ଭେଜିଟେବଲ୍ ବନେଇଥିଲି, ତାକୁ ଢାଳିବା। ବିରି ଚାଉଳରେ ମୁଁ ଫାଷ୍ଟରୁ ହିଁ ଲୁଣ ଦେଇ ଦେଇଥିଲି। ତ ସବୁ ଭେଜିଟେବଲକୁ ଏଥିରେ ମିଶାଇଦେବା। ଏଠି ଦେଖିପାରୁଥିବେ ପିଠଉଟା କେମିତି ହେଇଛି, ଏକଦମ ପୁରା ବହଳିଆ ହିଁ ହେଇକି ରହିଛି ଆଉ ସବୁ ପରିବା ମିଶିକି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଇଡଲି ବନେଇବା ପାଇଁ ସବୁଥିରେ ମୁଁ ତେଲ ଅଲରେଡ଼ି ଫାଷ୍ଟରୁ ଲଗେଇ ଦେଇଛି। ଆଥିରେ ଆମେ ଏବେ ଅଳ୍ପ ଅଳ୍ପ ପିଠଉ ଦେବା। ପିଠଉ ଟିକେ କମ୍ ହିଁ ଦେଇଥିବା, କାହିଁକିନା ଇଡଲି ବନେଇ ସାରିଲା ପରେ ଯେତେବେଳେ ପିଠାଟା ହେଇଯିବ, ସେ ଫୁଲିକି ବାହାରକୁ ଆସିବା ଚାନ୍ସେସ୍ ଥାଏ। ତ ଅଳ୍ପ ଅଳ୍ପ ଜଷ୍ଟ ପିଠଉ ଦେବା ଏଇଠି। ସବୁ ଇଡଲି ଟ୍ରେରେ ଇଡଲି ପିଠଉ ପୁରା ରେଡ଼ି ହେଇଗଲାଣି। ଏଇଠି ଦେଖୁଥିବେ, ମୁଁ ଗୋଟାକରେ ପୁରା ପ୍ଲେନ୍ ପିଠଉ ଦେଇଛି, ବାକି ଗୁଡ଼ାକରେ ଭେଜିଟେବଲ୍ ପକେଇକି ଦେଇଥିବା ସବୁ ପିଠଉ ଦେଇଛି। ଏବେ ଆକୁ ଆମେ ବସେଇବା ଛାଞ୍ଚରେ କୁକ୍ ହେବା ପାଇଁ। ଇଡଲିରେ ମୁଁ ଟିକେ ଚକୋଲେଟ୍ ସିରପ୍ ଦେଉଛି, ତାର ଇଡଲିର ଲୁକ୍କୁ ଟିକେ ବହୁତ ବଢ଼ିଆ କରିବା ପାଇଁ ଆଉ ଭଲ ଟେଷ୍ଟ ବି ଆସିବ। ତ ଆପଣ ଭେଜିଟେବଲ୍ ଇଡଲିରେ ବି ଦେଇପାରିବେ। ମୁଁ ଜଷ୍ଟ ଗୋଟେ ଇଏରେ ହିଁ ଦେଉଛି, ଗୋଟେ ଟ୍ରେରେ ହିଁ ଦେଇଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା କୁକ୍ ହେଲା ପରେ ବହୁତ ବଢ଼ିଆ ଦେଖାଯିବ। ଅଳ୍ପ ଅଳ୍ପ ହିଁ ଦେଇଥିବା। ରେଡ଼ି ହେଇଗଲା ଆମର vegetable idli with chocolate syrup. ଗରମ ହେଇଗଲାଣି। ଏବେ ଆମେ ଇଡଲି ଟ୍ରେକୁ ଏଥିରେ ରଖିଦେବା। 10ରୁ 15 ମିନିଟ୍ ଭିତରେ ଆମର ହେଲ୍ଦି ଭେଜିଟେବଲ୍ ଇଡଲି ରେଡ଼ି ହେଇଯିବ। ୟାକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ହେଇଗଲାଣି, ଏବେ ଦେଖିଦେବା ଆମେ। ଦେଖନ୍ତୁ, ଇଡଲି ଗୁଡ଼ାକ ବହୁତ ବଢ଼ିଆ ସେ କୁକ୍ ହେଇଗଲାଣି, ସିଝି ବି ଗଲାଣି। ତ ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ଆକୁ ମୁଁ ପ୍ଲେଟ୍କୁ ବାହାର କରିଦେବା। ଗରମା ଗରମ ସୁପର ଟେଷ୍ଟି ହେଲ୍ଦି ଇଡଲି ବନିକି ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆପଣ ଆକୁ ନର୍ମାଲି ଖାଲି ବି ସେମିତି ଖାଇପାରିବେ। ଆଉ ମୁଁ ଏଠି ଚଟଣି ନେଇଛି, ଧନିଆ ଚଟଣି। ଆପଣ ଯେକୌଣସି ଚଟଣି, ଧନିଆ ଚଟଣି ୟା ଫିର ବାଦାମ ଚଟଣି, ନଡ଼ିଆ ଚଟଣି, ଯାହା ସହିତ ବି ଆକୁ ଏନ୍ଜୟ କରିପାରିବେ। ତ ଆପଣ ବି ଘରେ ଏମିତି ଇଡଲି ଥରେ ବନେଇକି ଦେଖନ୍ତୁ, କେମିତି ହେଇଥିଲା ମୋ ସହିତ କମେଣ୍ଟରେ ନିହାତି ସେୟାର କରିବେ ଆପଣଙ୍କ ଏକ୍ସପିରିଏନ୍ସ।
ତ ଆପଣ ଦେଖିପାରୁଥିବେ, ଏଇଠି ଇଡଲି ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଚକୋଲେଟ୍ ସିରପ୍ ଦେବା ଦ୍ୱାରା କେତେ ବହୁତ ବଢ଼ିଆ ଲୁକ୍ ଆସିଛି। ଖାଇବା ପାଇଁ ବି ଏଇଟା ବହୁତ ଭଲ ଲାଗିବ। ଯେହେତୁ ଏଠି ସବୁ ଭେଜିଟେବଲ୍ ଅଛି, ବହୁତ ହେଲ୍ଦି ମଧ୍ୟ। ତ ଏମିତି ଇଡଲି ବନେଇକି ଆପଣ ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ତ ପୁଣି ଦେଖା ହେବା ଆଗାମୀ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ସହିତ। Till then, thanks for watching. ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଜରୁର କରିବେ।